ଲାବଣ୍ୟ ରସମାଧୁରୀ ସହସ୍ରଗୁଣେ ସମାଦୃତଂ ଗଙ୍ଗାୟ ନମୋ ନମଃ।
ଚୈତନ୍ୟ ଦେବ ପ୍ରୀତ୍ୟର୍ଥେ ସର୍ବେ।
ହରି ବୋଲ।
ହ୍ୟାଲୋ। ହରି ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଜनं ଚରାଚରେ ତତ୍ପଦं ଦର୍ଶିତଜनं ୟତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଶ୍ରୀ ଚୈତନ୍ୟ କନକରୁଚିରं ଚାରୁକାରୁଣ୍ୟं ସିନ୍ଧୁ ନିତ୍ୟାନନ୍ଦं ନବରୁଣାରୁଚିରं ଦୀନଲୋକୈକବନ୍ଧୁ ଶିଳାଦୈତ୍ୟମଳୟ ଯତनं ଧୌସ୍ତ ପାଷାଣ୍ଡ ସନ୍ଦେହୀ ଶ୍ରୀବାସାଦି ନମିତ କରୁଣା ये ଭକ୍ତି ଶକ୍ତି। ସମ୍ମାନ୍ୟ ମୋର ବରେଣ୍ୟ ଗୁଣଗ୍ରାହୀ ବିବେକୀ ମହୋଦୟ, ଆଜି ହେଉଛି ଆଜ୍ଞା ପବିତ୍ର ଦରବାର। এই ପବିତ୍ର ଦରବାରରେ ଲୀଳାମୟ ଠାକୁର ଗୋରାଚାନ୍ଦ ଚୈତନ୍ୟ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ତାଙ୍କରି ଦରବାରରେ ଭକ୍ତ ଗୋଟିଏ ପଦ ଯୋଡ଼ ହସ୍ତରେ ନିବେଦନ କରି କହିବାକୁ ଯାଏ।
କିମେ ଡାକିଲା ଯିବ?
କର୍ପୂର ଗୌରଂ କରୁଣାବତାରଂ ସଂସାର
ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସଦା ବସନ୍ତ
ହୃଦୟାରବିନ୍ଦେ, ସଦା ବସନ୍ତ ହୃଦୟାରବିନ୍ଦେ,
ଭବಂ ଭବାମି
ସହିତଂ ନମାମି। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସେ ପ୍ରଭୁ ନିକୁଞ୍ଜ କାନନ ପତିତ ପାବନ ଜଗତ ଜୀବନ ପରିତ୍ରାଣାୟ ପରିତ୍ରାଣାୟ ସାଧୁ ସାଧୁ ଭାବ ବିଶ୍ୱରଞ୍ଜନ ମଙ୍ଗଳମୟ ସତ୍ୟ ସନାତନ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପ ଦାଣ୍ଡରେ ନାମ କୀର୍ତ୍ତନ ପ୍ରେମ କୀର୍ତ୍ତନ ଉଦଣ୍ଡ କୀର୍ତ୍ତନରେ ପ୍ରଭୁ ମୋର ହଜିଗଲେ ମଜିଗଲେ। କଳା ରୂପ ନଥିଲା ଦେଖା।
କଳ୍ପା ଏବଂ ମୋର ଗୁରୁଜନ ମଣ୍ଡଳୀ, ଆଜି ହେଉଛି ଆଜ୍ଞା ପବିତ୍ର ଦରବାର। କାହିଁକି ନା ଓଡ଼ିଶାର ଏ କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ କୋଡ଼ା ଧର୍ମସାଗର କୁମାରଖାତିଆ ଗ୍ରାମରେ ସଂକୀର୍ତ୍ତନ ପ୍ରତିଯୋଗିତା। ହେ ମୋର ବରେଣ୍ୟ ଜ୍ଞାନୀ ମଣ୍ଡଳୀ, ସେଦିନର ଘଟଣା ଆପଣମାନଙ୍କର ଚୈତନ୍ୟ ମହାପ୍ରଭୁ 1510 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଓଡ଼ିଶା ଆଗମନ କଲେ, ପଞ୍ଚସଖା ଷଡ଼ ଗୋସ୍ୱାମୀକୁ ଧରି ନବଦ୍ୱୀପ ଦାଣ୍ଡରେ ନାମ କୀର୍ତ୍ତନ, ପ୍ରେମ କୀର୍ତ୍ତନ, ଉଦଣ୍ଡ କୀର୍ତ୍ତନରେ ପ୍ରଭୁ ମୋର ହଜିଗଲେ, ମଜିଗଲେ। ପ୍ରଭୁ ମୋର ଯେତେବେଳେ ନାମ କୀର୍ତ୍ତନ, ପ୍ରେମ କୀର୍ତ୍ତନ, ଉଦଣ୍ଡ କୀର୍ତ୍ତନ କରି ଚାଲିଛନ୍ତି, ଆପଣମାନଙ୍କର ଗୋଟିଏ ପଦ, ନୟାଗଡ଼ ଜିଲ୍ଲା ମାଳୀଶ୍ୱର ଗ୍ରାମ, ସଂକୀର୍ତ୍ତନ ଗାୟକ ଗଣେଶ ସ୍ୱର୍ଗତ ଭାଗବତ ପ୍ରଧାନ ଗୋଟିଏ ପଦ ଆଜ୍ଞା ଲେଖିବା ପାଇଁ ଗଲେ। ଗଲେ କେତେ ରଙ୍ଗେ ନାଚେ ଗୋରା, ଇଏ ନାଚୁଅଛି ନାଚେ ନାଟୁଆ, କେତେ ରଙ୍ଗେ ନାଚେ ଗୋରା, ଚୈତନ୍ୟ ମହାପ୍ରଭୁ ଯେତେବେଳେ ନବଦ୍ୱୀପ ଦାଣ୍ଡରେ ନାମ କୀର୍ତ୍ତନ, ପ୍ରେମ କୀର୍ତ୍ତନ, ଉଦଣ୍ଡ କୀର୍ତ୍ତନ କରି ଚାଲିଛନ୍ତି, ନଦିଆର ଜଣେ ନାୟିକା କହି ରଖିଲା, ମିତଲ ମିତ, କହିଲା, ଦେଖେ ଦେଖେ, ଇଏ ଗୋରାର ରୂପଟି କେମିତି ହୋଇଛି। କହିଲା, କୋଟିରେ ତା କହିବି ତୁଳସୀ ମାଳା। ଆରେ କି ରଙ୍ଗେ ସାଜିଛି ମନ୍ଦିର, ଦେଖିଲା ବି ଲାଗଇ। ମୋ ପ୍ରଭୁ କଟିରେ କୈପିନ ଡର, ଗଳାରେ ତୁଳସୀ ମାଳ, କପାଳରେ ହରି ତିଳକ, ମନ୍ଦିର ରେଖାକୁ ଦେଖି ନଦିଆର ଜଣେ ନାୟିକା ଅନ୍ୟ ଜଣେ ନାୟିକାକୁ କହି ରଖିଲା, ମିତଲ ମିତ, କହିଲା, ଇଏ ରୂପ ପାଇଁ ଦାୟୀ କିଏ? କହିଲା, ଇଏ ଧନ୍ୟ ତାର ପିତା ମାତା, ଧନ୍ୟ ଲକ୍ଷ୍ମୀ। ଶଚୀ ମାତାଙ୍କର ଧରି ମାତା। ନଦିଆର ନାରୀମାନେ ଆଲୋଚନା କଲେ, ଧନ୍ୟ କହିବ ତାଙ୍କର ପିତା ଜଗନ୍ନାଥ ମିଶ୍ର, ଧନ୍ୟ କହିବ ତାଙ୍କର ମାତା ଶଚୀ ମାତା। 24 ବର୍ଷ ବୟସ ପୁଅ ସନ୍ନ୍ୟାସ ବେଶକୁ ଧାରଣ କରି ନବଦ୍ୱୀପ ଦାଣ୍ଡରେ ନାମ କୀର୍ତ୍ତନ, ପ୍ରେମ କୀର୍ତ୍ତନ, ଉଦଣ୍ଡ କୀର୍ତ୍ତନ କରି ଚାଲିଛନ୍ତି। ଆଉ ଜଣେ ନାୟିକା କହିଲା, ନା ନା ଲଳିତ, ଧନ୍ୟ କହିବା ଏ ବିଧାତାକୁ, କୋଟି କନ୍ଦର୍ପ ସମ ଏ ରୂପକୁ ଗଢି ବିଧାତା ତାକୁ ଛାଡି ଦେଇଛି। କହିଲା, ସେ ପଦକୁ ଏ ଦିନ ଗାଏ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।